ଜାମଦାରେ ଦୁର୍ଗା ପୂଜା ପାଇଁ ଉତ୍ସାହ ମୁଖର। ଓଡ଼ିଶା ମୟୂରଭଞ୍ଜ ସୀମାନ୍ତ ଜାମଦା ବ୍ଲକର ଜାମଦା ଥାନାକୁ ଲାଗି ଶାରଦୀୟ ଦୁର୍ଗା ପୂଜା ମହାସମାରୋହରେ ପାଳନ କରାଯାଉଛି। ଏହି ପୂଜା ଦୀର୍ଘ 34 ବର୍ଷ ହେଲା ଜାମଦା ସାର୍ବଜନୀନ ଦୁର୍ଗାପୂଜା କମିଟି ତରଫରୁ ନିରବିଚ୍ଛିନ୍ନ ଭାବରେ ପାଳନ କରାଯାଉଛି। ମା ଦୁର୍ଗତି ନାଶିନୀଙ୍କ ପୂଜାରେ ସମଗ୍ର ଜାମଦା ବ୍ଲକରେ ଉତ୍ସବର ବାତାବରଣ ଦେଖାଦେଇଛି। ପ୍ରତିଦିନ ମାଙ୍କ ଷୋଡ଼ଶ ଦିନାତ୍ମକ ପୂଜା ପାଳିତ ହେଉଛି। ପୂଜା ମଣ୍ଡପଟି ଆକର୍ଷଣୀୟ ତୋରଣ, ସୁସଜ୍ଜିତ ପୂଜା ମଣ୍ଡପ ଏବଂ ମାଙ୍କ ମନଲୋଭା ମୃଣ୍ମୟ ମୂର୍ତ୍ତି ଦେଖିବାକୁ ଗ୍ରାମାଞ୍ଚଳର ସମେତ ପଡ଼ୋଶୀ ଝାଡ଼ଖଣ୍ଡ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଦୁର୍ଗା ପୂଜାକୁ ନେଇ ପୂଜକଙ୍କ ମନ୍ତ୍ର ଧ୍ୱନି ସାଙ୍ଗକୁ ସପ୍ତମୀ ଚଣ୍ଡୀପାଠ, ହୋମ କଳସ ପୂଜାକୁ ନେଇ ଆରମ୍ଭ ହୋଇଛି ମା ଦୁର୍ଗାଙ୍କ ଆବାହନ। ମନ୍ଦିର କମିଟିର ସଭାପତି ଡୁମକା ହେମ୍ବ୍ରମ, ସମ୍ପାଦକ ବାପୁଲି ବେହେରା, ବିଶିଷ୍ଟ ଧର୍ମପ୍ରାଣ ବ୍ୟକ୍ତି ସୁଭାଷ ମଣ୍ଡଳ, ମନୋରଞ୍ଜନ ନାୟକ, ଅଜୟ ପ୍ରଧାନ, ବସନ୍ତ ସ୍ୱାଇଁ, ମାନସିଂ ସାହୁ, ମନୋଜ ଦାସ, ଅମର ଗୋପ, ମୁରଲୀଧର ବରାଳଙ୍କ ସମେତ ଅନ୍ୟ କର୍ମକର୍ତ୍ତା ପ୍ରମୁଖ ପରିଚାଳନାରେ ସହଯୋଗ କରୁଛନ୍ତି। ସମଗ୍ର ଜାମଦା ଅଞ୍ଚଳରେ ଏକ ଭକ୍ତିମୟୀ ପରିବେଶ ସୃଷ୍ଟି ହୋଇଛି। ସମସ୍ତ ଶ୍ରଦ୍ଧାଳୁଙ୍କୁ କମିଟି ତରଫରୁ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ଜାମଦା ପୋଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ମୟୂରଭଞ୍ଜର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସର୍ବଜନୀନ ଦୁର୍ଗା ପୂଜା କମିଟି, ଜାମଦା ବ୍ଲକ, ଦୀର୍ଘ 34 ବର୍ଷ ହେଲା ଏ ଦୁର୍ଗା ପୂଜା ଚାଲୁ ରହିଛି। 1990 ମସିହାରେ ଷ୍ଟାର୍ଟେଡ଼ ଥିଲା ଏବଂ 34 ବର୍ଷ ହେଲା ଏଇଟା ଆମର ଦୁର୍ଗା ପୂଜା କମିଟି। ଜାମଦା ବ୍ଲକରେ ଗୋଟେ ହିଁ ଦୁର୍ଗା ପୂଜା ହୁଏ, ଯେଉଁଟାକି 80ଟା ଗାଁକୁ ନେଇ ଏ ଦେବତା ଦୁର୍ଗା ମା ଅଛନ୍ତି ଏବଂ ପ୍ରତ୍ୟକ୍ଷ ଦୁର୍ଗା ମା, ଯେଉଁଥିରେ କି ବହୁତ ଲୋକଙ୍କର ମାନସିକ ଏଠି ପୂର୍ଣ୍ଣ ହେଇଛି। ତେଣୁକରି ସମସ୍ତେ ଆଦିବାସୀଠୁ ଆରମ୍ଭ କରି ସମସ୍ତ ଜାତି ନିର୍ବିଶେଷ ସମସ୍ତେ ତାକୁ ପାଳନ କରନ୍ତି ଏବଂ ଧୁମଧାମରେ ପାଳନ ହୁଏ। ଆମ ଅଞ୍ଚଳରେ 90 ମସିହାରେ ଷ୍ଟାର୍ଟେଡ଼ କରିଥିଲେ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମରିଗଲେଣି, ସେମାନେ ମଧ୍ୟ ଥିଲେ, ଯେଉଁଥିକି ବର୍ତ୍ତମାନ ସୁଦ୍ଧା ଆମର ଏ ଦୁର୍ଗା ପୂଜା ଚାଲିଛି ଆଉ 34 ବର୍ଷକୁ ପଦାର୍ପଣ ହେଇଛି। ଏବଂ ବାଲେଶ୍ୱରରୁ ଆମର ନନାମାନେ ଆସନ୍ତି, ସେ ନନାମାନେ ଏଠି ଆସି ପୂଜା କରୁଛନ୍ତି। ଆଉ ଏଠାରେ ମ୍ୟାକ୍ସିମମ୍ ମେମ୍ବରସିପ୍ ହିଁ ଆମର କଲେକ୍ସନ୍ ହେଇଥାଏ ଏବଂ ମେମ୍ବରସିପ୍କୁ ନେଇ ଆମ ଦୁର୍ଗା ପୂଜା କମିଟି ଅଛି ଏବଂ ଭଲ ଭାବରେ ହିଁ ଦୁର୍ଗା ପୂଜା ହୁଏ। ଯେଉଁଠି ଝାଡ଼ଖଣ୍ଡ ଏଟା ଚାରିଆଡ଼ୁ, ମାନେ ବର୍ଡ଼ର ଏଠୁ ଆମର 5 କିଲୋମିଟର ଦୂରରେ ଝାଡ଼ଖଣ୍ଡ ଛୁଇଁଛି। ଝାଡ଼ଖଣ୍ଡ ଫାଡ଼ଖଣ୍ଡ ଚାରିଆଡ଼ୁ ଲୋକ ଆସନ୍ତି ଦୁର୍ଗା ପୂଜା ଦେଖିବା ପାଇଁ। ଏବଂ ଫଙ୍କସନ୍ ଆମ ଆଦିବାସୀ ଡ୍ରାମା ହୁଏ, ଛଉ ନାଚ ହୁଏ, ତୁମର ଭଜନ ହୁଏ, କୀର୍ତ୍ତନ ହୁଏ, ଏଇ ଟାଇପ୍ର ସମସ୍ତ ବିଭିନ୍ନ ଆଇଟମ୍ର ଏଠି ପୂଜା ଇଏ ହୁଏ, ଆମର ଫଙ୍କସନ୍ ହୁଏ। ଆଉ ଏଠାରେ ସମସ୍ତେ ମ୍ୟାକ୍ସିମମ୍ ଚାଷୀ ଲୋକ ଅଛନ୍ତି। ସେ ଚାଷୀମାନଙ୍କର ଅବଦାନ ବି ଏଠି ରହିଛି ଯେ ଦୁର୍ଗା ପୂଜା ପଣ୍ଡେଲ ଆଜି ତିଆରି ଯଦି ହେଇଛି, ଆମମାନଙ୍କର ଡୋନେସନ୍, ଏରିଆର ସମସ୍ତଙ୍କ ଡୋନେସନ୍କୁ ନେଇକି ଦୁର୍ଗା ମଣ୍ଡପ ତିଆରି ହେଇଛି। ଆମେ ଚାହୁଁଛୁ ଏବେ ଏଟାକୁ ମନ୍ଦିରରେ ପରିଣତ କରିବା ପାଇଁ। ଯଦି ଆମର ସରକାର ତରଫରୁ କିଛି ସହଯୋଗ ମିଳେ, ତାହେଲେ ଏଟାକୁ ମନ୍ଦିରକୁ ପରିଣତ କରିବା ପାଇଁ। ଆମ ଘାଟିରେ ମନ୍ଦିର ନାହିଁ, ଦୁର୍ଗା ମାଙ୍କର ମନ୍ଦିର ପ୍ରାୟ ନାହିଁ। ତେଣୁ ଆମେ ଚାହୁଁଛୁ ଏଟା ଦୁର୍ଗା ମନ୍ଦିର କରିବା ପାଇଁ। ଯଦି ଆମର କୌଣସି ସହଯୋଗ ମିଳେ ସରକାର ତରଫରୁ, ତାହେଲେ ଭବିଷ୍ୟତରେ ଦୁର୍ଗା ମାଙ୍କର ମନ୍ଦିର ଏଠାରେ ସ୍ଥାପନ ହେବ ବୋଲି ମୁଁ